ଦଖଲ ପାଇଁ ପ୍ରଚାର ଘମାସାନ। ଆଜି ସନ୍ଧ୍ୟାରେ ସରିବ କ୍ୟାମ୍ପେନ୍। ଶେଷ ଦିନରେ ସବୁ ଦଳ ଭୋଟରଙ୍କୁ ଆପଣେଇବାକୁ ଜୋରଦାର କସରତ ଜାରି ରଖିଛନ୍ତି। ପ୍ରତିଶ୍ରୁତି, ସମାଲୋଚନା, ଆରୋପ ପ୍ରତ୍ୟାରୋପର ପର୍ବ ଦିଲ୍ଲୀ ନିର୍ବାଚନକୁ ସରଗରମ କରିବାରେ ଲାଗିଛି। ଗତକାଲି ନିର୍ବାଚନ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଭାଷଣରେ ପ୍ରଧାନମନ୍ତ୍ରୀ ଦିଲ୍ଲୀ ଶାସନ କ୍ଷମତାରେ ଥିବା ଆପ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବିଜେପିକୁ କାଉଣ୍ଟର ଆଟାକ୍ କରିଛି ଆପ୍। ନିର୍ବାଚନରେ ଜିତିବାକୁ ବିଜେପି ଗୁଣ୍ଡାଗର୍ଦ୍ଦି କରୁଛି ବୋଲି ଅଭିଯୋଗ କରିଛନ୍ତି ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ। ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି, ଭୋଟରଙ୍କୁ ଟଙ୍କା ବାଣ୍ଟୁଛି। ତେବେ ଟଙ୍କା ନିଅନ୍ତୁ ପଛେ ବିଜେପିକୁ ଭୋଟ ଦିଅନ୍ତୁ ନାହିଁ ବୋଲି ଦିଲ୍ଲୀବାସୀଙ୍କୁ ଅପିଲ କରିଛନ୍ତି କେଜରିୱାଲ। ସେଭଳି ଉଭୟ ଆପ୍ ଓ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ। ବୁଧବାର 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ହେବ। 8 ତାରିଖରେ ଭୋଟ ଗଣତି ଓ ନିର୍ବାଚନ ଫଳାଫଳ ଆସିବ।
पूरी दिल्ली में घूम रहे हैं, लोगों का बहुत अच्छा माहौल है, लोग हमारे कामों को पसंद कर रहे हैं, सब लोग रियलाइज कर रहे हैं। बीजेपी ने कहा है कि अगर वो आ गए तो वो दिल्ली वालों की 5 सुविधाएं बंद कर देंगे। फ्री बिजली बंद कर देंगे, फ्री पानी बंद कर देंगे, सरकारी स्कूल बंद कर देंगे, मोहल्ला क्लिनिक बंद कर देंगे और महिलाओं की फ्री बस यात्रा बंद कर देंगे। बीजेपी ने ऐलान किया कि ये 5 सुविधाएं बंद कर देंगे। इससे लोगों को लगभग 20 से 25 हजार रुपए का महीने का नुकसान होना शुरू हो जाएगा। तो लोग नहीं चाहते कि इस तरह से उनको नुकसान हो, तो लोग आम आदमी पार्टी को वोट देंगे। और जो हम 2100 2100 रुपए वाली हमारी योजना है, उससे लोगों को और भी फायदा होगा। और जिस तरह से बीजेपी वाले पूरे गुंडागर्दी पे उतरे हुए हैं, दिल्ली के लोगों ने ऐसी गुंडागर्दी देखी नहीं है, तो लोग इस गुंडागर्दी का जवाब उस दिन वोट का बटन दबा के देंगे।
दिल्ली में भारतीय जनता पार्टी को क्लियर मेजॉरिटी मिलेगी, क्योंकि दिल्ली का माहौल बदला हुआ एकदम बिल्कुल नजर आ रहा है। इस समय लोगों के अंदर उत्साह है, जोश है। लोग जो है इस आम आदमी पार्टी की सरकार को हटाना चाहते हैं और भारतीय जनता पार्टी की सरकार स्पष्ट बहुमत के साथ बनाने के लिए लोग आमादा हैं, मैं यह मानता हूँ, और आमादा है। और यह बात इसलिए मैं कह रहा हूँ कि लोग देख रहे हैं कि अंतर्राष्ट्रीय जगत में मोदी जी के नेतृत्व में भारत की प्रतिष्ठा बढ़ी है और धन दौलत के मामले में भी भारत पहले की अपेक्षा काफी ताकतवर हुआ है और जल्दी ही 2-2.5 वर्षों के अंदर ही आर्थिक दृष्टि से दुनिया की तीसरी ताकत भी बन जाएगा।
आप याद रखना, देखो गुंडों के मुंह नहीं लगते, ठीक है ना, लेकिन जब वो आए धमकी दे तो सोच लेना, वो कहेंगे कि वो आपको कहेंगे कि झाड़ू को वोट दिया तो देख लेंगे। आप सोच लेना, 5 तारीख को हम तुम्हें देख लेंगे, झाड़ू का बटन दबा देंगे, गुंडों को भगा देंगे, ठीक है जी। पैसे दे देंगे तो ले लेंगे, लेकिन वोट देंगे खामोश, बटन दबेगा।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଆଜି ଥମିବ ଦିଲ୍ଲୀ ପ୍ରଚାର ଏବଂ ଶେଷ ଦିନରେ ସବୁ ଦଳ ଜୋର ଲଗେଇବେ ଭୋଟରଙ୍କ ପାଖରେ ପହଞ୍ଚିବାକୁ, ପ୍ରଭାବିତ କରିବାକୁ। ତେଣୁ କିଭଳି ଭାବରେ ଜମୁଛି ପ୍ରଚାର, ଘମାସାନ କେମିତି ରହିଛି, ପୁରା ନିର୍ବାଚନୀ ମାହୋଲ କେମିତି ରହିଛି ଆଶୁତୋଷ?
ଦେଖନ୍ତୁ, ଗଲା ଏକ ମାସ ଧରି ନିଶ୍ଚିତ ଭାବରେ ଦିଲ୍ଲୀରେ ଯୋଉ ନିର୍ବାଚନ ପ୍ରଚାରର ଯୋଉ ଘମାସାନ, ସେଟା ନିଶ୍ଚିତ ଭାବରେ ପୁରା ବହୁତ ଜୋରସୋରରେ ଚାଲିଛି ବୋଲି ଆମେ କହିପାରିବା। ଆଜି ନିର୍ବାଚନ ପ୍ରଚାରର ଶେଷ ଦିନ। ଯେମିତି ଆମ୍ ଆଦମୀ ପାର୍ଟି ହଉ, ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ଦଳ ହଉ, ଏଇ ତିନୋଟି ଦଳ ତରଫରୁ ନିଶ୍ଚିତ ଭାବରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହଉଛି। 70ଟି ସିଟ୍ ଅଛି। ଅରବିନ୍ଦ କେଜରିୱାଲ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଶ୍ଚିତ ଭାବରେ ତାଙ୍କ ନିଜ ନିଜ ଦଳର ନିର୍ବାଚନ ପ୍ରଚାରର ମଙ୍ଗ ଧରିଛନ୍ତି। 5 ତାରିଖରେ ଭୋଟ ହବ, 8 ତାରିଖରେ ଗଣତି ହବ ଏବଂ ତାପରେ ଜଣା ପଡିବ ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ। ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟିକୁ କହିଛନ୍ତି, ଏମାନେ ହଉଛନ୍ତି ଆପଦା, ଏମାନଙ୍କୁ ଭଗାନ୍ତୁ ଦିଲ୍ଲୀରୁ। ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ତରଫରୁ ମହିଳାଙ୍କ ପାଇଁ ହଉ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ହଉ, ଦିଲ୍ଲୀବାସୀଙ୍କ ପାଇଁ ହଉ, ବିଜୁଳି, ସଡ଼କ, ପାନି କଥା ହଉ, ନିଶ୍ଚିତ ଭାବରେ ବହୁତ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଭାରତୀୟ ଜନତା ପାର୍ଟି ତରଫରୁ ଦିଲ୍ଲୀବାସୀଙ୍କୁ ଦଉଛନ୍ତି। ଯମୁନାର ପାଣି ଯୋଉ ବିଷାକ୍ତ ହେଇଛି, ଦିଲ୍ଲୀରେ ଯୋଉ ପ୍ରଦୂଷଣ ହଉଛି, ଦିଲ୍ଲୀର ସଡ଼କ ଉପରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ରାହୁଲ ଗାନ୍ଧୀ ହୁଅନ୍ତୁ, ସେମାନେ ଆମ ଆଦମୀ ପାର୍ଟିର ଗଲା 5 ବର୍ଷର ସରକାରକୁ ନିଶ୍ଚିତ ଭାବରେ ଘେରିକିରି ଲୋକଙ୍କୁ ଅରବିନ୍ଦ କେଜରିୱାଲଙ୍କୁ ବା ଆମ ଆଦମୀ ପାର୍ଟିକୁ ଗାଦିଚ୍ୟୁତ କରିବା ପାଇଁ ଅପିଲ କରିଛନ୍ତି। ସେକଡ଼େ ଯଦି ଆମେ କଂଗ୍ରେସ କଥା ଦେଖିବା, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଏହାର ମଙ୍ଗ ଧରିଛନ୍ତି ଏବଂ ସେମାନେ କହୁଛନ୍ତି ଯେ କଂଗ୍ରେସକୁ ୱାପସ ଆଣନ୍ତୁ ଏବଂ ଭାରତୀୟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସରକାର ଦିଲ୍ଲୀରେ କରନ୍ତୁ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କଂଗ୍ରେସର ହେବେ ବୋଲି କଂଗ୍ରେସ ନେତାମାନେ କହୁଛନ୍ତି। ସେକଡ଼େ ଆମ ଆଦମୀ ପାର୍ଟି ତରଫରୁ ଅରବିନ୍ଦ କେଜରିୱାଲ ମଙ୍ଗ ସମ୍ଭାଳିଛନ୍ତି। ସେ ନିଶ୍ଚିତ ଭାବରେ କହିଛନ୍ତି ଯେ ଆମେ ଯୋଉ ଗଠନମୂଳକ, ଯୋଉ ଉନ୍ନୟନମୂଳକ କାର୍ଯ୍ୟ କରୁଛୁ, ପାଣି, ବିଜୁଳି, ସଡ଼କର ଯୋଉ ଉନ୍ନତି କରିଛୁ, ସ୍କୁଲର ଯୋଉ ବ୍ୟବସ୍ଥା କରିଛୁ ବା ମୋହଲ୍ଲା କ୍ଲିନିକ କରିଛୁ, ତାକୁ ବିଜେପି ସରକାର ଆସିଲେ ବନ୍ଦ କରିବ। ଆମ ଆଦମୀ ପାର୍ଟିକୁ ସମର୍ଥନ ମିଳିଛି ଅଖିଳେଶ ଯାଦବଙ୍କର ପାର୍ଟି ଏବଂ ଟିଏମସି ତରଫରୁ ଶତ୍ରୁଘ୍ନ ସିହ୍ନା ଆସିକି ପ୍ରଚାର କରିଛନ୍ତି। ତ ପ୍ରଚାର ଘମାସାନ, ଆଉ କିଛି ଘଣ୍ଟାର ପ୍ରଚାର ଅଛି।
ନିହାତି ଆଉ କିଛି ଘଣ୍ଟାର ପ୍ରଚାର ରହିଛି, ସନ୍ଧ୍ୟାରେ କ୍ୟାମ୍ପେନ୍ ସରିବ ଏବଂ ପ୍ରତିଶ୍ରୁତି, ସମାଲୋଚନା, ଆରୋପ ପ୍ରତ୍ୟାରୋପର ପର୍ବ ସରଗରମ କରିଛି ଦିଲ୍ଲୀ ନିର୍ବାଚନକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।